ବାଲିଅନ୍ତା ବର୍ବରତାକୁ 11 ଦିନ ବିତିଲାଣି। ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟିପିଟି ହତ୍ୟା ଘଟଣାରେ ଜୋରଦାର ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। ହେଲେ ପରିବାର ଏବେ ବି ନ୍ୟାୟ ପାଇଁ ଗୁମୁରି ଗୁମୁରି କାନ୍ଦୁଛି। ପୋଲିସ ଉପସ୍ଥିତିରେ ପିଟି ପିଟି ପୁଅକୁ ମାରିଦେଲେ ବୋଲି କହିଛନ୍ତି ସୌମ୍ୟଙ୍କ ମା। ପୋଲିସ ପହଞ୍ଚିବା ବେଳକୁ ସୌମ୍ୟ ବଞ୍ଚିଥିଲେ। ସେମାନେ ଚାହିଁଥିଲେ ସୌମ୍ୟ ବଞ୍ଚି ପାରିଥାନ୍ତେ। ପୋଲିସ ଠିକରେ ତଦନ୍ତ କରୁନଥିବା ସେ ଅଭିଯୋଗ କରିଛନ୍ତି। ଏପର୍ଯ୍ୟନ୍ତ ସୌମ୍ୟଙ୍କ ମୋବାଇଲ, ପର୍ସ, ବ୍ରେସଲେଟ୍ ମିଳିନାହିଁ। ପୁଅକୁ ନ୍ୟାୟ ଦେବାକୁ ଲଢ଼େଇ ଜାରି ରଖିବେ। ଆବଶ୍ୟକ ପଡ଼ିଲେ ନୂଆଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀଙ୍କୁ ଭେଟି ନ୍ୟାୟ ଭିକ୍ଷା କରିବେ ବୋଲି କହିଛନ୍ତି ସୌମ୍ୟଙ୍କ ମା। ସୌମ୍ୟଙ୍କ ସହ ଥିବା ସାଙ୍ଗ ଓମ୍କୁ କାହିଁକି ପୋଲିସ ପଚରାଉଚରା କରିନାହିଁ ବୋଲି ପ୍ରଶ୍ନ କରିଛନ୍ତି। କୋହଭରା କଣ୍ଠରେ ଜିମ୍ କାରବାରକୁ ନେଇ ବି ସନ୍ଦେହ କରିଛନ୍ତି। ଜିମ୍ ମାଲିକ କଳା ଟଙ୍କା ଲଗାଇଥିଲେ। ବିବାଦ ଉପୁଜିଥିବାରୁ ସୌମ୍ୟ ଭୁବନେଶ୍ୱର ଜିମ୍କୁ ବନ୍ଦ କରିଦେଇଥିଲେ। ଏହାପରେ ସୌମ୍ୟଙ୍କୁ ଫସାଯାଇଥିବା ଅଭିଯୋଗ ଆଣିଛନ୍ତି ସୌମ୍ୟଙ୍କ ମା କବିତା ସ୍ୱାଇଁ।
ମୋ ପୁଅ ପାଇଁକି ମୁଁ ଲଢ଼ିବି, ମୁଁ ଯିବି। ମୁଁ ଜବର ହେଇକି ଆଜି ସବଳ ହେଇକି ବସିଛି କେବଳ ମୋ ପୁଅ ଆତ୍ମା ଶାନ୍ତି ପାଇଁକି। ପ୍ରଧାନମନ୍ତ୍ରୀକି ଜଣେଇବି, ମୁଁ କେବଳ ଅଛି ମୋ ପୁଅ ଆତ୍ମା ଶାନ୍ତି ପାଇବ। ସେ ଗାଡି, ସେ ଡ୍ରାଇଭର, ସେ ମାଲିକ କାହାରିକି ଧରା ହେଇପାରୁନି। କଣ ପୋଲିସ ସବୁ ବୁଝୁଛନ୍ତି? ଜିମ୍ ପିଲା ସବୁ ଜାଣନ୍ତି ଯେ ମାନେ ସୌମ୍ୟ ମାଲିକ ବୋଲି। ତାଙ୍କର କଳା ଟଙ୍କା ସବୁ ନାଗୁଥିଲା, ବିଜନେସ୍ ଧରନ୍ତି ବୋଲିକି ସେ ଆକୁ ମୋ ପୁଅ ନାଁରେ ସେ ଜିମ୍ଟା କରିଥିଲା।
ଆଜି ସୌମ୍ୟରଞ୍ଜନଙ୍କ ଏକାଦଶ। ତାଙ୍କ ଗାଁ ଅଡ଼ଶପୁରର ମୌଜପୁରରେ ଶୋକାକୁଳ ପରିବେଶ। ଝୁରୁଛନ୍ତି ପରିବାର ଓ ସମ୍ପର୍କୀୟ। ମେଳାପି ଥିବା ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ସାଙ୍ଗସାଥୀ ଓ ଗ୍ରାମବାସୀ। ସୌମ୍ୟଙ୍କୁ କାହିଁକି ପିଟି ପିଟି ମାରିଦେଲେ, ସଂଘବଦ୍ଧ ହତ୍ୟାର କାରଣ ଏବେ ବି ଅସମାହିତ ରହିଛି ବୋଲି କହିଛନ୍ତି ତାଙ୍କ ସାଙ୍ଗ। ଭାଇରାଲ ହେଉଥିବା ଭିଡିଓରେ ସୌମ୍ୟଙ୍କୁ 40ରୁ 50 ଲୋକ ଘେରି ପିଟୁଥିଲେ। କିନ୍ତୁ ଏଯାଏ ମାତ୍ର 13 ଜଣଙ୍କୁ ଗିରଫ କରାଯାଇଛି। ଏହି ଘଟଣାରେ ପୋଲିସ ବି ଚୁପ୍ ରହିଛି। ପୋଲିସ ଗାଡ଼ି ଆମ୍ବୁଲାନ୍ସରେ ସୌମ୍ୟଙ୍କୁ ହସ୍ପିଟାଲ ନିଆ ନଯାଇ ଏକ ଟ୍ରକରେ ନିଆଯାଇଥିଲା। ଯେଉଁମାନେ ମିନି ଟ୍ରକରେ ମେଡିକାଲ ଯାଇଥିଲେ, ସେମାନେ ମାରିଥାଇ ପାରନ୍ତି ବୋଲି ଆଶଙ୍କା କରିଛନ୍ତି ତାଙ୍କ ସାଙ୍ଗ। ଏପର୍ଯ୍ୟନ୍ତ ମିନି ଟ୍ରକକୁ ଜବତ କରାଯାଇ ନାହିଁ କିମ୍ବା ଡ୍ରାଇଭରକୁ ପଚରାଉଚରା ହୋଇନଥିବାରୁ ସନ୍ଦେହ ପ୍ରକାଶ କରିଛନ୍ତି।
ଆମର ଏତେ ସୁବିଧା ଥାଇ ମଧ୍ୟ ତାକୁ ଗୋଟେ ଟ୍ରକରେ ନେଇକି ଗଲେ, ଯାହାଫଳରେ କି ଟ୍ରକରେ ଯେଉଁମାନେ ଗଲେ ସେମାନଙ୍କର ତାଙ୍କର କିଛି ଯେଉଁମାନେ ଟ୍ରକରେ ଯେଉଁମାନେ ଥିଲେ ସେମାନେ ତାକୁ ମାରିଥାଇ ପାରନ୍ତି। କିଏ କିଏ ଥିଲେ, କେତେ ଜଣ ଥିଲେ, ତାର ବି କିଛି ଭିଜୁଆଲ ଏପର୍ଯ୍ୟନ୍ତ ଆସୁନି। ଟ୍ରକକୁ ସିଜ୍ କରିକି ତାକୁ ବି ହ୍ୟାଣ୍ଡ ଓଭର କରାଯାଉନି କି ଟ୍ରକରେ ବି କିଛି ଭିଜୁଆଲ ଏପର୍ଯ୍ୟନ୍ତ ଆସୁନାହିଁ। ଏସବୁ ଜିନିଷ ଭାବିଲା ବେଳକୁ ଆମକୁ ଲାଗୁଛି ନା ନାଇଁ, କୋଉଠି ଗୋଟେ କୋଉଠି ଯେ ଆମର ଜିନିଷଟା ଲୁଚିକି ରହିଯାଉଛି, ତଥ୍ୟଟା ଠିକ୍ ବାହାରି ପାରୁନାହିଁ।
11 ଦିନ ହେଇଗଲା, କିଛି ନ୍ୟାୟ ମିଳିଲାନି। ଆମ ପୁଅ ମାରିଦେଲେ, ପୋଲିସ ପ୍ରଶାସନ କ'ଣ କରୁଛନ୍ତି? ସେମାନଙ୍କୁ ନ୍ୟାୟ ଦିଆ ଦରକାର। ଆମର ଦରକାର ତାଙ୍କୁ ଫାଶୀ ଦରକାର। ସେମାନେ ଯେତିକି ଜଣ ମାରିଛନ୍ତି, କ'ଣ 11 ଜଣ ମାରିଛନ୍ତି, 12 ଜଣ ମାରିଛନ୍ତି, ଆଜି 20 30 ଜଣ କି 40 ଜଣ ମାରିଛନ୍ତି, ସେମାନେ ଧରାଯାଉ ସବୁ।
ସୌମ୍ୟଙ୍କ ମୃତ୍ୟୁ ପରଠାରୁ ବନ୍ଦ ରହିଥିଲା ତାଙ୍କ ଅଡ଼ଶପୁର ସ୍ଥିତ ଜିମ୍। ଆଜି ତାଙ୍କ ଏକାଦଶରେ ଜିମ୍ ଖୋଲିଥିଲେ ବି ଖାଁ ଖାଁ ପରିବେଶ। ଜିମ୍ ଉପକରଣ ଯେମିତି ଥିଲା ସେମିତି ରହିଛି। କାନ୍ଥରେ ବି ଲାଗି ରହିଛି ସୌମ୍ୟଙ୍କ ସ୍ୱାସ୍ଥ୍ୟ ପ୍ରଦର୍ଶନର ଚିତ୍ର। କିନ୍ତୁ ସୌମ୍ୟ ନାହାନ୍ତି, ଜିମ୍କୁ ଲୋକ ଆସୁନାହାନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସାଗରଙ୍କ ସହ ତାପସ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।